କୋଣାର୍କରେ ରଗ୍ବି ବିଶ୍ୱକପ୍ ଟ୍ରଫି। କୋଣାର୍କରେ ପ୍ରଦର୍ଶିତ ହୋଇଛି ରଗ୍ବି ବିଶ୍ୱକପ୍ ଟ୍ରଫି। ତେବେ ଆଜି ସକାଳୁ ସ୍ୱତନ୍ତ୍ର ଭାବେ ଟ୍ରଫିକୁ କୋଣାର୍କ ନିଆଯାଇଥିଲା। ଏହାପରେ ସେଠାରେ ଫଟୋ ସେସନ କରାଯିବା ସହିତ ପ୍ରଦର୍ଶିତ ହୋଇଥିଲା। ଟ୍ରଫି ସହ 7 ଜଣିଆ ପ୍ରତିନିଧି ମଧ୍ୟ ଯାଇଥିଲେ। ଟ୍ରଫି ସହ ପର୍ଯ୍ୟଟକମାନେ ଫଟୋ ଉଠାଇଥିଲେ। କୋଣାର୍କରୁ ଆସିବା ପରେ ରଗ୍ବି ବିଶ୍ୱକପ୍ ଟ୍ରଫିକୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ସ୍ୱାଗତ କରିବେ। ଏହାପରେ ଟ୍ରଫି ଯିବ କିସ୍ ପରିସରକୁ, ଆଉ ସେଠାରେ ସ୍ୱାଗତ ପାଇଁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ଆଦିବାସୀ ସହ ବିଭିନ୍ନ ପାରମ୍ପରିକ ନୃତ୍ୟ ସାହାଯ୍ୟ କରାଯିବ ସ୍ୱାଗତ। ଏହି ସମୟରେ 5000ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ରହିବେ। ବିଶ୍ୱ ଭ୍ରମଣରେ ବାହାରିଥିବା ରଗ୍ବି ବିଶ୍ୱକପ୍ ଟ୍ରଫି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା।